ମଝି ରାସ୍ତାରେ ବଢ଼ିଲା ଝିଅକୁ ଟଣାଓଟରା କରୁଥିଲା ଏହି ଯୁବକ। ସୁନସାନ ରାସ୍ତାରେ କେହି ନଥିବା ବେଳେ ଯୁବତୀଙ୍କୁ ଏକା ପାଇ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। ପରେ ପୋଲିସ ଆସି ଯୁବକଙ୍କୁ ମଝି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଲା। ସୁନସାନ ରାସ୍ତା ମଝିରେ ବଢ଼ିଲା ଝିଅଟିକୁ ଏକୁଟିଆ ଦେଖି ନିଜକୁ ସମ୍ଭାଳି ପାରୁନଥିଲା ସେହି ରାକ୍ଷସ। ଆଉ ଦେଖୁ ଦେଖୁ ତା ପାଖକୁ ମାଡ଼ି ଯାଇଥିଲା। ଉପରକୁ ଭଦ୍ର ଲୋକ ପରି ଦେଖାଯାଉଥିବା ସେଇ ଦେହଲୋଭୀ ଝିଅଟି ଉପରେ ଖରାପ ନଜର ପକାଇଥିଲା ଆଉ ପାଖକୁ ଯାଇ ତାକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା। କେତେବେଳେ ତା ଦେହରେ ହାତ ମାରି ଦେଉଥିଲା ତ ପୁଣି କେତେବେଳେ ତା ଚୁଟିରେ ହାତ ମାରି ଦେଉଥିଲା ଆଉ ଦୁଷ୍କର୍ମ କରିବାକୁ ବାରମ୍ବାର ଚେଷ୍ଟା କରୁଥିଲା। ତେବେ ଝିଅଟି ଡରି ଛାନିଆ ହୋଇଯାଇଥିବା ବେଳେ ଠିକ୍ ସେହି ସମୟରେ ସେ ଝିଅଟି ଉପରେ ନଜର ପଡ଼ିଥିଲା ସେଇ ବାଟ ଦେଇ ଯାଉଥିବା ବାପ ଝିଅଙ୍କର। ଏପଟେ ଝିଅଟିକୁ ସାହାଯ୍ୟ କରିବା ପାଇଁ ଯେତେବେଳେ ଯୁବତୀ ଜଣକ ଚାହିଁଥିଲେ, ସାହାଯ୍ୟ କରିପାରିନଥିଲେ, କାହିଁକି ନା ଯୁବତୀଙ୍କର ବାପା ମନା କରିଦେଇଥିଲେ। ଆଉ କାହିଁକି ଅସୁବିଧାରେ ପଡ଼ିବା କହି ନିଜ ଝିଅର ହାତ ଧରି ଘୋଷାଡ଼ି ଘୋଷାଡ଼ି ନେବା ସମୟରେ ଝିଅଟି ବାପାର ହାତକୁ ଛାଡ଼ି ସେହି ଯୁବତୀଙ୍କ ପାଖକୁ ଚାଲି ଆସିଥିଲା ସାହାଯ୍ୟ କରିବା ପାଇଁ। ଆଉ ଯେତେବେଳେ ସେହି ଯୁବକଙ୍କୁ ସେ ଅଟକାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ସେ ତାକୁ ବାରମ୍ବାର ହଇରାଣ କରୁଥିଲେ। ହେଲେ ଝିଅଟି ଯୁବକଙ୍କୁ ନ ଡରି ପୋଲିସକୁ ଫୋନ କରିଥିଲେ। ଆଉ ଯୁବକ ଜଣକ ଯୁବତୀଙ୍କ ହାତରୁ ଫୋନ ଛଡ଼େଇବାକୁ ଚେଷ୍ଟା କରିବା ସମୟରେ ସେ ଦେହଲୋଭୀ ରାକ୍ଷସକୁ ଯୁବତୀଙ୍କ ବାପା ବିରୋଧ କରିଥିଲେ। କିନ୍ତୁ ସେ ରାକ୍ଷସ ନିଜ ବାପ ବୟସର ଲୋକଟିକୁ ମଧ୍ୟ ଛାଡ଼ି ନଥିଲେ। ଆଉ ଠିକ୍ ସେହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଇଥିଲା। ପିଲାଟିକୁ ଗାଳିଗୁଲଜ କରିବା ସହିତ ଦୁଇ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଆଉ ଯୁବତୀଙ୍କ ସାହସିକତା ଯୋଗୁଁ ଝିଅଟିର ଜୀବନ ବଞ୍ଚି ଯାଇଥିଲା। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଥିବା ବେଳେ ଯୁବତୀଙ୍କ ସାହସିକତା ପାଇଁ ତାଙ୍କୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।